ନମସ୍କାର, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ଆମେ ଯାଉଛୁ ମା ଘଟଗାଁ ତାରିଣୀ। ଆମ ସହିତ ଅଛନ୍ତି ରୁନୁ ଅପା, ଲିଟୁ ଭାଇ।
ଆମ ଗାଡି ଚଲାଉଛି ତ ଡ୍ରାଇଭର, ସେଥିପାଇଁ ସେ ବୋଧେ ଦେଖଉନାହାନ୍ତି। ଆଉ ଲିଟୁ ଭାଇ ଆଉ ରୁନୁ ଅପା କଣ ହଉଛି, ରୁନୁ ତା ଅପା ତ ମୁଁ କହିବିନି, ସିଏ ମୁଁ ତାକୁ ସାନ ଭଉଣୀ ବୋଲି ଭାବେ। ସିଏ ମାନେ ତାଙ୍କର ଏତେ ପ୍ରିୟ ଯେ ଆଗ ସେ ରୁନୁ କଥା ନେଇଗଲେଣି, ମତେ ପଛେ କହୁଛନ୍ତି। ଠିକ ଅଛି, ଧନ୍ୟବାଦ। ଆମେ ଚାଲିଛୁ ରାସ୍ତାରେ ମାଙ୍କ ପୀଠ ଦର୍ଶନ କରିବା ପାଇଁ, ମାଙ୍କ ମନ୍ଦିର ବୁଲିବା ପାଇଁ। ଆଉ ଆମେ ଆସିଥିଲୁ, ଛୁଟି ହେଇଥିଲା, ଜୁନ ଛୁଟିରେ ଆମେ ଆସିଥିଲୁ। ପୁଣି 6 ମାସ ପରେ, 5 ମାସ ହେଇଥିବ, ସେଟା ଥିଲା ଆମର ଫ୍ୟାମିଲି ଟୁର୍। ଆମ ପରିବାରର ସପରିବାର ଆସିଥିଲୁ। ଆଉ ଆମେ ବର୍ତ୍ତମାନ ମୋ ସିଷ୍ଟର ରୁନୁ ଆଉ ଲିଟୁ ଭାଇ, ଆମେ ଦୁଇ ଚାରି ଜଣ ଆସିଛୁ। ପାଖାପାଖି ପହଞ୍ଚିଗଲୁଣୁ, ଆଉ 20 କିଲୋମିଟର ମାତ୍ର। ସେଠି ମନ୍ଦିରରେ ଦର୍ଶନ କରିବୁ, ମାଙ୍କର ଅପାର କରୁଣା ଲାଭ କରି ଆଶୀର୍ବାଦ ନେବା ସହିତ ମାନସିକ ଶାନ୍ତି ପାଇଁ, ଦୁଶ୍ଚିନ୍ତାର ମୁକ୍ତ ପାଇଁ, ବୋଝ ମନ ହାଲକା କରିବା ପାଇଁ, ଏଇ ଯୋଉ ଭାରାକ୍ରାନ୍ତ ଜୀବନ ଟିକେ ଶିଥିଳ ପାଇଁ ଆମେ କେବଳ ମାଙ୍କୁ ଦର୍ଶନ ପାଇଁ, ଭଗବାନ ଆଉ ଭକ୍ତଙ୍କର ମିଳନ ସତରେ ଅପୂର୍ବ ମିଳନ, ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍। ତ ସେମିତି ଆମେ ଭଗବାନଙ୍କର ଦର୍ଶନ କରିବା ପାଇଁ ସେଇ ମନ୍ଦିର, ମାଙ୍କର ମନ୍ଦିରକୁ ଆଜି ଆସିଛୁ। କାରଣ ମା ହଉଛି ଜଗତର ରାଣୀ। ଜଗତକୁ ସିଏ ଯିଏ ଘଣ୍ଟ ଘୋଡେଇକି ରଖିଛି, ଯାହାର ନାଁ ଶୁଣିଲା ପରେ ଯାହା ଆମ ଦେହ ଭିତରେ ଶିହରଣ ଖେଳିଯାଏ। କେବଳ କେଉଁଝର ମାଟି ନୁହଁ, ଓଡ଼ିଶାର କୋଣ ଅନୁକୋଣ, ଏମିତିକି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ମା ତାରିଣୀ ସତରେ ଜାଗା ବାନ୍ଧି ସାରିଛି। ଆଉ ମାଙ୍କର କୀର୍ତ୍ତି, ମାଙ୍କର କୀର୍ତ୍ତିକଳାପ କିମ୍ବଦନ୍ତୀ ସତରେ ଆମେ ଏବେ ନୁହଁ, ପୌରାଣିକ ମତରେ ବି ମାଙ୍କର ବହୁତ କିଛି ଐତିହ୍ୟ ରହିଛି, ପରମ୍ପରା ରହିଛି ମାଙ୍କର ମନ୍ଦିରର। ତ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି କେମିତି ରହୁଛି ଆଜିର ସୁନ୍ଦର ସ୍ପେଶାଲ ବ୍ଲଗ୍ସଟି। ବର୍ତ୍ତମାନ ଲିଟୁ ଭାଇ ଆମର ଭୋଗଟା ଧରିଛନ୍ତି, ଯେହେତୁ ପୂଜା ମ୍ୟାଡ଼ାମ ଉଠେଇ ପାରୁନାହାନ୍ତି, ପୁରା ଥକି ଯାଇଛନ୍ତି, ସେଥିପାଇଁ ମୋ ଭଉଣୀ ତା ତୁ ତ ଭୋଗ ନେଇଯାଇଛୁ ନା, ମୋବାଇଲ ଆଲାଉ ନାହିଁ। ବର୍ତ୍ତମାନ ଆମେ ଗାଡ଼ି ଭିତରେ ମୋବାଇଲ ରଖିବୁ, ବାହାରେ ପାର୍କିଂ କରିକି ଯିବୁ।
ଉଠେଇଦେବା, ତାପରେ ମୋବାଇଲ
ସବୁ ତ ରଖିବା ଏଇଠି। ଆଉ ସେ ରୁନୁ ମୋତେ ଡାକୁଛି ଖାଲି ଫଟୋ ଉଠେଇବା ପାଇଁ। ତାର ଅଲରେଡ଼ି ଫଟୋ ଉଠା ସରିଲାଣି, କିନ୍ତୁ ସେ ମୋତେ ଡାକୁଛି ଫ୍ରେଣ୍ଡସ୍ ବର୍ତ୍ତମାନ ଫଟୋ ଉଠେଇବା ପାଇଁ। ଦେଖାଯାଉ ସେ ରୁନୁ ଆଜି କ'ଣ ହେଉଛି ତୋର। ତୁ କ'ଣ କେତେ ମସ୍ତି କରୁଛୁ କିଲୋ?
ବହୁତ ମସ୍ତି କରୁଛି। ଆଜି ଘଟଗାଁ ଆସିଛି।
ଘଟଗାଁ।
ଆଜି ବ୍ରତ ପୂଜା କରିବାକୁ ଆସିଛି।
ମାନେ ସୁଦଶା ବ୍ରତରେ ତୁ ମାଙ୍କ ପାଖକୁ ପଳେଇ ଆସିଛୁ?
ୟେସ୍, ସୁଦଶା ବ୍ରତରେ ମାଙ୍କ ପାଖରେ ଆସି ପୂଜା କରୁଛି, ମାନେ ମୋ ମା ମତେ ବହୁତ ଆଶୀର୍ବାଦ।
ନା, ମାଙ୍କର ଭୋଗ ପ୍ରସାଦ ଖାଇକି ଯିବୁ ତ?
ହଁ, ମାଙ୍କର ତ ଟିକେଟ କଟା ସରିଛି। ଆମେ ଗଲାବେଳେ ଯେମିତି ହଉ ପ୍ରସାଦ ମୁଁ ଖାଇକି
ମାଙ୍କ ମନ୍ଦିର ଭିତରକୁ ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି ସେ ଭିତରେ ବସିଲା ପରେ କେତେ ଆତ୍ମଶାନ୍ତି, ମାଇଣ୍ଡ ପୁରା ଏକଦମ ପିସ୍ ହେଇଯାଏ।
ଶାନ୍ତି, ଯେତିକି ପାପ ଆମର ଯେମିତି ଧୋଇ ହେଇଯାଉ। ମୁଁ କଣ ପାପ କରୁଛି ମୁଁ ନିଜେ ବି ଜାଣିନି, ଯଦି ବା କରିଥାଏ ମାଙ୍କୁ ଡାକୁଛି ମୋର ସବୁ ଧୋଇ ଦିଅ ମା। ଆଉ ଯେତିକି ଦିନ ବଞ୍ଚେଇଛି ସେମିତି ଭଲରେ ଭଲରେ ଦିନ କଟୁ, ମୋ ସଂସାର ଭଲ, ମୋ ଝିଅ ମୋ ପୁଅ ମାନେ ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ।
ମୋ ଦେଢ଼ଶୁର, ମୋ ଯା, ମୋ ଶାଶୁ, ମୋ ମା ବାପା, ମୋ ଭଉଣୀମାନେ, ମୋ ଭାଇମାନେ, ସାରା ସଂସାର ଆମର ଖୁସିରେ ରଖନ୍ତୁ, ଏତିକି ମାଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ସବୁବେଳେ ଅନେଇଥା ମତେ।
ମା ଘଣ୍ଟ ଘୋଡ଼େଇ ରଖିଥା। ଏ ରୁନୁ ମୋର ଫଟୋ ଉଠଉଛି, ମତେ କହୁଛି ଧର ତାକୁ, ମୁଁ ଧରିଛି, ଫଟୋ ଉଠଉଛି।
ଭୋଗ ଦିଆହେଲାଣି।
ଖାଇବ ନା ପାର୍ସଲ କରିବା?
ଖାଇବା, ଖାଇଦେବା, ଖାଇକି ଯିବା ନା ଏଠି।
ଚାଲ ଯିବା।
ମା ତାରିଣୀ ମନ୍ଦିର ପ୍ରଶାସନ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ଭକ୍ତମାନେ ମାଙ୍କର ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି,
ଭକ୍ତମାନେ ଦେଖନ୍ତୁ ବହୁତ ଦୂରରୁ ଆସିଛନ୍ତି। ଏଠି ଫଟୋଗ୍ରାଫର ବି ଅଛନ୍ତି।
ପୀଠ ସତରେ ବହୁତ ଖୁସି ବି ଲାଗୁଛି। ମାଆଙ୍କ ପୀଠରେ ବସିକି ଆଜି ଭାବିଲୁ ଟିକେ ବସିବୁ, ଟିକେ ମାନସିକ ଶାନ୍ତି। ଆଉ କେମିତି ଲାଗୁଛି ମାଆଙ୍କର ମନ୍ଦିର?
ବହୁତ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
ଆଗରୁ କେତେଥର ଆସିଛ ତମେ?
ଆଗରୁ ଦିଥର।
ଦୁଇଥର, ମାନେ ବର୍ତ୍ତମାନ ହେଉଛି ତମ ତୃତୀୟ ଥର ପାଇଁ ଆସିଛ ମନ୍ଦିର। ଆମେ ଫ୍ୟାମିଲି ଟୁର୍ ଥରେ
ମାଙ୍କ ଡୋରି ଲାଗିଲା ଆସିଲୁ। ଭାବି ନଥିଲୁ ଆସିବୁ ବୋଲି, ଅଚାନକ କେମିତି ଆସିଲୁ।
ମାଆଙ୍କ ମାଆଙ୍କ ରାତିରେ ସ୍ୱପ୍ନ ହେଲା, ବରାଦ ହେଲା, ଆମେ ପଳେଇ ଆସିଲୁ ସକାଳେ। ଆଉ ଲିଟୁ, ରୁନୁ ସେ ଦୁଇ ଜଣଙ୍କୁ ଡାକିଲୁ, ଆମେ ଆରାମସେ ଆସିଲୁ, ବସିଲୁ। ଆଉ ଟିକେ ପ୍ରସାଦ ସେବନ କରିବା ପାଇଁ ବର୍ତ୍ତମାନ ଯିବୁ। ପ୍ରସାଦ କ'ଣ କ'ଣ ରହିଛି ଆମେ ଆପଣମାନଙ୍କୁ ବି ଦେଖେଇବୁ। ମାଆଙ୍କର, ମା ଘଟଗାଁ ତାରିଣୀଙ୍କ ପ୍ରସାଦ ବି ଅଛି। ମା ଘଟଗାଁ ତାରିଣୀଙ୍କ ପ୍ରସାଦ ପୁରା ବହୁତ ଟେଷ୍ଟ, ଆଉ ଭକ୍ତମାନେ ବି ଭିଡ଼ ଲଗାନ୍ତି। ଟୋକନ କରିବାକୁ ପଡ଼େ ପ୍ରସାଦ ସେବନ କରିବା ପାଇଁ। ଆଉ ପ୍ରସାଦ ସେବନ କରୁଥିବା ସମୟରେ ବି ବହୁତ ଗହଳି ଲାଗିଥାଏ, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଥାଏ। ବର୍ତ୍ତମାନ ମନ୍ଦିର କ୍ରମଶଃ ଭିଡ଼ ହେବାକୁ ଲାଗିଲାଣି। ବହୁତ ଦୂରରୁ ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ବର୍ତ୍ତମାନ ଲିଟୁ, ରୁନୁ ସେ ତାଙ୍କର ବାହାରେ ବର୍ତ୍ତମାନ ବୁଲୁଛନ୍ତି। ଆମର ଅନ୍ୟ ଷ୍ଟାଫ୍ ମାନେ ବି କିଛି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ଆମେ କାହାକୁ ଦେଖିନୁ। ଦେଖିବା ପରେ ବି ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ। ତ ଏମିତି ମନ୍ଦିର, ଏମିତି ଓଡ଼ିଶାର କୋଣ ଅନୁକୋଣ ଦର୍ଶନୀୟ ସ୍ଥାନ, ଭିଜିଟିଂ ପ୍ଲେସ୍, ପାର୍କ, ଯାହା କିଛି ସ୍ଥାନ ଅଛି, ଆମେ ଏଇ ଚ୍ୟାନେଲ, ବ୍ଲଗ୍ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇବୁ। ତେଣୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ। ଆଜ୍ଞା, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ନୋଟିଫିକେସନ୍ ଅଲ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଆପଣମାନେ କ୍ଲିକ୍ କରିକି ନୂଆ ଭିଡ଼ିଓ ଦେଖିପାରିବେ। ତେଣୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ। ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ଆମେ ଯାହା କିଛି ବହୁତ ପରିଶ୍ରମ ବି କରି ନୂଆ ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ, ତିଆରି କରିବା ପାଇଁ ଆମେ ଆମର ଯଥାସାଧ୍ୟ ଚେଷ୍ଟା ଜାରି ରଖିବୁ। ଆପଣମାନେ ଦେଖୁଛନ୍ତି ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ। ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲ ଆକ୍ଚୁଆଲି ଗାଇଡ଼ କରୁଛନ୍ତି ମ୍ୟାଡ଼ାମ୍, ଆମର ପୂଜା ମ୍ୟାଡ଼ାମ୍। ଆଉ ସେ ଘରେ ରହିକି ଗାଇଡ଼ କରୁଛନ୍ତି। ତାଙ୍କ ଚ୍ୟାନେଲ ଟିକେ ଭ୍ୟୁ ଯାଉନି, ସେଥିପାଇଁ ତାଙ୍କ ମନ ଟିକେ ଦୁଃଖ। ତମ ଚ୍ୟାନେଲ ଭ୍ୟୁ ନ ଯିବାର କାରଣ, ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ତିଆରି କଲେ ଭଲ ଭଲ ଭ୍ୟୁ ଯିବ, ବୁଝିଲ କି?
କେତେ ଭଲ ପକେଇଲେ ବି ଯାଉନି।
ମନ ଦୁଃଖ। ମା ଘଟଗାଁ ତାରିଣୀ ଡାକ, କେତେ ଭିଡ଼ିଓ ଭଲ ଭ୍ୟୁ ଯିବ। ଆଉ ଭିଡ଼ିଓ ଭ୍ୟୁ ଗଲା ପରେ କାମ କରିବା ପାଇଁ ଆଉ ଟିକେ ଜୋସ୍ ଆସିବ, ମଜା ଆସିବ, କାମ କରିବା ପାଇଁ ଫ୍ରି ଲାଗିବ।
ମାଙ୍କ ଆଶୀର୍ବାଦ ଥିଲେ ସବୁ ହବ।
ହଁ, ମାଙ୍କ କରୁଣା, ମାଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବେ ସବୁ କାମ ସଫଳ ହେବ। ଦେଖନ୍ତୁ, ଭକ୍ତମାନେ ପୁରା ଅଛନ୍ତି, ବହୁତ ଭିଡ଼ ଲାଗିଲାଣି। ଆମେ ମନ୍ଦିରରେ ଅଛୁ, ପୁରା ଭିଡ଼ ଜମିଗଲାଣି ବର୍ତ୍ତମାନ। ବହୁତ ଦୂରରୁ ଆସୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀ ଭୋଜନାଳୟ।
ଅନ୍ନ ଖାଆନ୍ତି ଯୋଉଠି।
ଅନ୍ନ ଭଣ୍ଡାର।
ଅନ୍ନ ଭଣ୍ଡାର।
ଆନନ୍ଦ ବଜାର, ଅନ୍ନ ଭଣ୍ଡାର ନୁହଁ, ଆନନ୍ଦ।
ଆନନ୍ଦ ବଜାର। ମତେ ଦିଅନ୍ତୁ, ମୁଁ ଖାଏନି ଡାଲି।
ବନାନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରକୁ ଆମେ ଆସିଥିଲୁ, ପ୍ରସାଦ ବି ସେବନ ସରିଲା। ଆମେ ବର୍ତ୍ତମାନ ପାର୍ଟି ପାଖକୁ ଯାଉଛୁ। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.